ଭାଉଜ, ଅମିତଙ୍କ ପାଇଁ ସୁପ୍ ସରିଗଲା ନା? ଡକ୍ଟର କହିଛନ୍ତି ସେଥିରେ ସବୁ ପ୍ରକାର ଭେଜିଟେବଲ୍ ପଡ଼ିବା ଦରକାର।
ତାହେଲେ ରୁହ, ମୁଁ ସାଙ୍ଗେ ସାଙ୍ଗେ ପରିବା କାଟୁଛି।
ଦରକାର ନାହିଁ। ଆରେ, ମୁଁ ମୋ ନଣଦେଇ ମାନେ କାୟାଙ୍କ ହଜବେଣ୍ଡଙ୍କ ପାଇଁ ସବୁ ପ୍ରକାର ଭେଜିଟେବଲ୍ସ କାଟି ସାରିଛି। ଏବେ ଦୟାକରି କିଚେନଟାକୁ ଫାଙ୍କା କରିବ କି? ମୁଁ ସୁପ୍ ନିଜେ ବନେଇବି।
ଭାଉଜ, ଆନି ଆଣ୍ଟି, ଭୋଳା କାକା, ତମମାନେ ଯାଅ, ମୋହିନୀ ଭାଉଜ ସୁପ୍ ବନାନ୍ତୁ।
ଚାଲ ଆନି ଆଣ୍ଟି।
ଭାଇ, ଭୋକ ବିନା ପେଟରେ ମୂଷା ଦୌଡ଼ିଲେଣି, ମୋ ପେଟ ବହୁତ କାଟୁଛି ଭାଇ। କଣ କରିବି ମୁଁ ଏବେ? ମାଟି ଗୋଡ଼ି ସବୁ ଖାଇଯିବି।
ଧୈର୍ଯ୍ୟ ଧର ଆଣି, ବ୍ୟସ୍ତ ହନା, ସବୁ ଠିକ ହେଇଯିବ, ଧୈର୍ଯ୍ୟ ଧର।
ଧୈର୍ଯ୍ୟ, ଆଉ ଧୈର୍ଯ୍ୟ ଧରିବା ପାଇଁ ସମୟ ନାହିଁ। ଆପଣ ଜାଣିନାହାନ୍ତି ଭାଇ, ଭୋଳା ବଜାରରୁ ଯୋଉ ବ୍ୟାଗ୍ ଆଣିଥିଲା, ସେ ବ୍ୟାଗ୍ ଭିତରେ ବହୁତ ସାରା ବ୍ରେଡ୍ ଥିଲା, ଆଉ ସେଇ ବ୍ରେଡ୍ ଭିତରୁ ଗୋଟେ ବ୍ରେଡ୍ ତଳେ ଗଳି ପଡ଼ିଥିଲା। ମୁଁ ତାକୁ ଲୁଚେଇକି ରଖିଥିଲି ପଛରେ ଖାଇବି ବୋଲି।
ଆରେ, ମୁଁ ଭାବିଲି ତୁ ଏକୁଟିଆ ଖାଇ ଦେଇଥିବୁ, ତୁ ମତେ ଦେଇନୁ।
ଟ୍ରଷ୍ଟ ମି, ଖାଇନି ତାକୁ ମୁଁ, କାହିଁକିନା ଘର ଲୋକ ଭାବିବେ ଏମାନେ ଠିକ ଖାଉଛନ୍ତି, କିନ୍ତୁ ଆମ ଆଗରେ ନ ଖାଇବାରେ ଅଭିନୟ କରୁଛନ୍ତି। ସେଥିପାଇଁ ପରା ସେ ବ୍ରେଡଟାକୁ ତା ବ୍ୟାଗରେ ପୁଣି ଥରେ ପକେଇଦେଲି। ଭାବୁଛି ଏବେ ଯେ କି ସେ ବ୍ରେଡଟାକୁ ରଖିଦେଇଥିଲେ ଭଲ ହେଇଥାନ୍ତା, ଆଟଲିଷ୍ଟ ମଣିଷ ତ କିଛି ସମୟ ବଞ୍ଚି ଯାଇଥାନ୍ତା।
ବାह ବାହ ବାହ, ସାବାସ ହାଇ। ଯାହା ବି କହ, ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ରଖିଥିଲୁ ତ ବ୍ରେଡଟା, ପୁଣି କାହିଁ ବ୍ୟାଗ୍ ଭିତରେ ପଶଉଥିଲୁ? ଖାଇଥାନ୍ତା ନା ମିଶି ମାସିକି। କ'ଣ କରିବ? ହଉ ଦେ, ଛାଡ଼, ମୁଁ ବ୍ୟସ୍ତ ହନା, ରହ, କିଛି ଗୋଟେ ବାଟ ବାହାର ହବନି। କାହିଁ ବ୍ୟସ୍ତ?
ନଖ କାମୁଡ଼ିକି ଖାଇଲି।
ଏଇ ରହ ରହ, ଓ ଓ ଓ ଭାଇ, ଓ ଭାଇ, ଭାଇ, ଓ ଭାଇ, ଭାଇ ରହୁନ, ରୁହ ରୁହ। ଆରେ, ତୁମ ଟିକେ କାମ ଅଛି। ଏଇସବୁ କ'ଣ?
ବାବୁ, ଏଇଟା ପାଉରୁଟି ବାବୁ, ଫ୍ୟାକ୍ଟ୍ରିରୁ ଆଣି ଦୋକାନରେ ଯୋଗିବା କାମ ଆମର। ଆଉ
ଫ୍ୟାକ୍ଟ୍ରିରୁ ଆଣିଛ ମାନେ ପୁରା ଫ୍ରେଶ୍ ଅଛି, ନୁହଁ? ହଁ, ଖାଲି ପାଉରୁଟି କ'ଣ, ଗୁଡ଼ାଏ ଜିନିଷ ଅଛି, କେକ୍ ଫେକ୍ ଆସେ। ଏଟା ସବୁ କେତେ କ'ଣ ରେଟ୍ ନେଉଛ?
20 ଟଙ୍କା ବାବୁ।
ହଁ, 20 ଟଙ୍କା? 20 ଟଙ୍କା ନା? ହଉ, 20 ଟଙ୍କା। ଆଳି 20 ଟଙ୍କା ଥିଲା ବୋଧେ ପକେଟରେ। ଭାଇ, ଟଙ୍କା ନାହିଁ।
ପଇସା ନାହିଁ, ଅଙ୍କ ଅଙ୍କ ହେଉଛନ୍ତି ଖାଇବା ପାଇଁ, ରଖିଦିଅନ୍ତୁ ଆପଣ।
ଆରେ
ଭାଇ, ଭୋକ ଲାଗିଲାଣି ମତେ, ଭୋକ ଲାଗିଲାଣି ମତେ, ମତେ ଦିଅ
ଆଳି ନେ, ତୁ ଖା, ତୁ ଖା, ଖା ଆଗେ, ଆଗ ଖା, ତାପରେ ଦେଖିବା କ'ଣ ହଉଛି। ଖା ତୁ ଆଗ।
20 ଟଙ୍କା ଦିଅନ୍ତୁ ଭାଇନା। ଭାଇ, ଜବରଦସ୍ତ କାମ କରୁଛନ୍ତି, ପଇସା ନ ଦେଇକି ଆଗେ ଖାଇଲେନି।
ଆବେ, 20 ଟଙ୍କାଟା ନେଇ କ'ଣ ମୋ ଘର ବନେଇବି? ନା ପଳେଇ ଯାଉଛି କୁଆଡ଼େ? ଦେବିନି, କାହିଁ ବ୍ୟସ୍ତ ହଉଛୁ? ଖାଉ ସେ ଆଗେ। ଶୁଣୁ, ଦେଖୁଛ, ଚଳିବ ଏଇଟା?
ନା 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 ନା।
ଆବେ, ସୁନା ମୁଦି ବେ, ଅରିଜିନାଲ।
ସୁନା ତ ଭାଇ।
ମୁଁ କ'ଣ ତୋ ସହିତ ମଜା କରିବି? ତମ ଅଜା ଲେଖା ହବୁ? ଶୁଣୁ, ଏଇଟା ଅରିଜିନାଲ ସୁନା ମୁଦି, ତୁ ରଖ ଏଇଟା ତୋ ପାଖରେ। କିନ୍ତୁ କଥା ହେଲା ଯେ ଆମକୁ ତିନି ବକ୍ତ ତୁ ଖାଇବା ପାଇଁ ଦେବୁ, ଆଉ ଏକଥା ଯେମିତି କେହି ଜାଣିବେ ନାହିଁ।
ଭାଇ, ଇଏ ସୁନା ମୁଦି ହେଇଥିବ ଯଦି ତିନି ଭକ୍ତ କ'ଣ ଛଅ ଭକ୍ତ ଖାଇବାକୁ ଦେବି।
ଭାଇ, ଖାଲି କଣ ଖାଇବି? ଶୁଖିଲା ଜିନିଷଟା ଖାଇ ହଉନି, ତଣ୍ଟି ଲାଗୁଛି, ପାଣି ଦରକାର, ପାଣି ପିଇବି।
ହଁ, ଭାଇ, ପାଣି ଫାଣି ଅଛି କିଛି?
ଆଜ୍ଞା ଆଜ୍ଞା,
ଦଉନୁ, ଦେ।
ନିଅନ୍ତୁ।
ଛି, ଏଇ ବୋଟଲରେ ପାଣି ପିଇବି?
ଲାଟ୍ରିନ୍ ଫାଟ୍ରିନ୍ କରି ନେଇକି ଗଲା ଲାଗୁଛି ମତେ।
ଆଳି ତୋର ଟିକେ ଦୋଷ ରହୁଛି ଆଉ। ମୂଳରୁ ପାଣି ଫାଣି କିଛି ମିଳୁନଥିଲା, ପାଣି ଟିକେ ମିଳିଲା, ପିଇଦେ ନା, ଗନ୍ଧ ହଉଛି, ଅତି ଅଧିକା କଥା।
ଶୁଙ୍ଗୁଲେ ମୁଁ ବିଲକୁଲ ବି ପାରିବିନି।
ପିଇଦେ, ପିଇଦବା, ପିଇଦବା।
ଭାଇ, ମୁଁ ଯାଉଛି।
ହଁ ଭାଇ, ପାଣିଟା ରଖିଲି।
ଆଜ୍ଞା, ରଖନ୍ତୁ, ରଖନ୍ତୁ ଆପଣ ଇଚ୍ଛା।
ହଁ। ଆଣିକି ଦବ ଯୋଉ କହିଲି ଭାଇ।
ଆଜ୍ଞା।
ହଁ, ଦେଲୁ ଦେଲୁ। ତୁ ଏତିକି ଖାଇସାରିଲୁଣି? ଆ ପେଟ ନା ଗଢିଆ ଏବେ ତୋର। ମିଶିକି ଖାଇଥାନ୍ତେ। ଆ ଆ ବସି ଖାଇବା ଆରାମରେ। ଓହୋ, କି ଭାଗ୍ୟ ଦେଖିଲୁ, ଟିକେ ମଣିଷ ଖାଇବା ବେଳକୁ ବର୍ଷାଟା ବି ହେଲା। ଦେ ଦେ।
ଭାଇ, ଖାଇବା ବନ୍ଦ କରିଦେଲେ ଯେ, ଖାଉନ।
ଦେଖ ଦେଖ ଦେଖ। ଲୁଚା, ଲୁଚା, ସବୁ ସବୁ ଲୁଚା, ସବୁ ଲୁଚା, ଜଲ୍ଦି ଲୁଚା।
ସତରେ ଏମାନେ କିଛି ଖାଉନାହାନ୍ତି। ଯଦି ନ ଖାଇ ନ ପିଇ ଏମାନଙ୍କର କିଛି ହେଇଯିବ ତ? ଏ ସମୟରେ କ'ଣ ଯେ କରିବା ଉଚିତ? ଆରେ ଆରେ ଆରେ, ସବୁବେଳେ ଗୋଟେ ସାର୍ଟଟାକୁ ଖରାପ ଢଙ୍ଗରେ ପିନ୍ଧିବା ତମର ଗୋଟେ ଅଭ୍ୟାସ।
ତୁ କାହିଁ ସଜାଡ଼ୁନୁ ଆଗ?
ଦେଖ।
ହେଲା, thank you. ଆଚ୍ଛା, ଏଇ ଯୋଉ ଅମିତଙ୍କ ମେଡିସିନ ଫେଡିସିନ ଖାଇବାଟା ଭୁଲାଟା ଭୁଲି ଯାଇଥିବ।
ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ।
ପାଗଳ ନା କ'ଣ?
ମୁଁ କାହିଁ ପାଗଳ ହେବି? ତମ ଭିଣେଇଙ୍କ ପାଇଁ ତ ତମ ଭାଇ ବୋହୂ ମାନେ ମୋହିନୀ ତ ଏକଦମ ଆଲର୍ଟ ନା।
ବୁଝିପାରିଲିନି, ଅମିତଙ୍କ ପାଇଁ ମୋହିନୀ ଆଲର୍ଟ?
ହଁ, ସତ କହୁଛି, ସେ ଏବେ ବି କାୟା ସହ କିଚେନରେ ଅଛି।
ମୋହିନୀ ହଠାତ୍ ବଦଳିଲା କେମିତି? ୟା ପଛରେ ତାର ଆଉ କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ?
ଶୁଣ, ମୋ ଜାଣିବାରେ ବଡ଼ ବାପା ଆଉ ଆଳି ଆଣ୍ଟି ଖରାପ ଲୋକ, କିନ୍ତୁ ଏବେ ବି ସେମାନେ ବିନା ଖାଇବା ପିଇବାରେ ଏ ଘର ପଡ଼ି ରହୁଛନ୍ତି।
ହଁ ତ କ'ଣ ହେଇଗଲା ସେଠୁ? ଏ ଯାହା କାମ କରୁଛନ୍ତି ତାଙ୍କ ସହିତ ଯାହା ବି ହେଉଛି ସବୁ ଠିକ୍ ହେଉଛି।
ଆଉ ଥରେ ଭାବି ଦେଖ ଦିଗ୍ବିଜୟ।
ନାଇଁ, ଯାହା ଭାବିବା କଥା ମୁଁ ଭାବି ସାରିଛି। ଯଦି ତମେ ପ୍ରକୃତରେ ଦେଖିଥିବା କଥାଟା ସତ ହେଇଥିବ ନା, ତାହେଲେ ମୁଁ ବିନା ପ୍ରମାଣରେ ତମ କଥାକୁ ବିଶ୍ୱାସ କରିଯିବି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ, ଏ ମୋହିନୀ ଆଦୌ ଭଲ ଝିଅ ନୁହେଁ।
କିନ୍ତୁ ଦିଗ୍ବିଜୟ, ମୋହିନୀ ଯଦି ଏତେ ଦାୟିତ୍ୱ ଅମିତଙ୍କ ପାଇଁ ନେଇପାରୁଛି, ତାହେଲେ ସେ ଆମ ମଣ୍ଟିଙ୍କ ପାଇଁ କାହିଁକି ନେଇପାରୁନି? କମ୍ ସେ କମ୍ ମଣ୍ଟିର ତ ସେ ଭଲ ସ୍ତ୍ରୀଟେ ହେଇପାରନ୍ତା ନା। ସେ ଅମିତଙ୍କର ସେବା କରିବା ଦେଖି ମୋର ପୁରା ଭରସା ଅଛି, ସେ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ।
ନାଇଁ, ସେ ବଦଳିବାଟା ମୋ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି କି ସେ ମଣ୍ଟିର ଦିନେ ଗୋଟେ ଭଲ ସ୍ତ୍ରୀ ହବ।
ହବ, ଦେଖିବ, ପ୍ରତ୍ୟେକ ଖରାପ ମଣିଷ ଦିନେ ଭଲ ହୁଏ, ଆଉ ସେ ନିଶ୍ଚୟ ଭଲ ହବ।
ଆଙ୍କର ଅମିତ, ମୁଁ ତମକୁ ଖୁଆଇ ଦଉଛି, ନିଅ।
ଭାଉଜ, ଦିଅ, ମୁଁ ଖୁଆଇ ଦେଉଛି। ନିଅ ଅମିତ, ଖାଇଦିଅ। ସୁପ୍ ଦେହ ପାଇଁ ବହୁତ ଭଲ। ଡକ୍ଟର କହିଛନ୍ତି ବୋନ୍ ଜଏଣ୍ଟ ପାଇଁ ସୁପ୍ ମହୌଷଧି ଭଳିଆ କାମ କରେ।
କାୟା, ତମେ ଆଉ ତମ ଘର ଲୋକଙ୍କ ପାଖରେ ମୁଁ ବହୁତ ଋଣୀ। ମାନେ ମୋ ପରିବାରଠୁ ବି ବେଶୀ ଭଲ ପାଇବା ଦେଇଛ ଆଉ ଏତେ ଯତ୍ନ ନେଉଛ।
ଆରେ, ତମେ ଟେନସନ୍ କ'ଣ ପାଇଁ ନେଉଛ? କାୟା ଆଉ ମୁଁ ଅଛୁ ନା, we will take care. ହଁ, ମୋର ମନେ ପଡ଼ିଲା, ତମ ମେଡ଼ିସିନ ମୁଁ ନେଇ ଆସୁଛି। ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି ନା, ଆସୁଛି ନେଇକି।
ତମେ ଜଲ୍ଦି ଭଲ ହେଇଯାଅ ଅମିତ। ମୁଁ ସେଇ ଦିନକୁ ଅପେକ୍ଷା କରିଛି, ତମେ ଯେଉଁଦିନ ପୁରା ଭଲ ହେଇଯିବ। ମୋତେ ବିଶ୍ୱାସ କର, ମୁଁ ତମକୁ କେବେ ବି ଏକା ହେବାକୁ ଦେବିନି। ତମେ ତମ ବାପା ବୋଉଙ୍କ ପାଇଁ ଯେବେ ବି ଲୁହ ଗଡ଼େଇବ, ମୁଁ ମୋ ପଣତ କାନିରେ ପୋଛିଦେବି। ମୋତେ କେବଳ ଏତିକି ଭାଗ୍ୟ ଦିଅ ଅମିତ, ତମେ ଜଲ୍ଦି ଭଲ ହେଇଯାଅ।
ଓଃ, କି ଅବସ୍ଥା! ଭୋକ ଉପାସ ରହି ରହି ଶୋଇ ପଡ଼ିଛନ୍ତି। ହଉ, ଶୋଇଥାଅ।
ମୁକ୍ତେଶ୍ୱର, ଆମେ ଶୋଇନୁ ରେ।
କିନ୍ତୁ ତମମାନଙ୍କୁ ଦେଖିଲେ ଲାଗୁଥିଲା ଯେ ତମେ ନିଘୋଡ଼ ନିଦରେ ଶୋଇଛ ବୋଲି।
ଶୁଣ, ବହୁତ କଥା ଅଛି ଯୋଉଟା ଖାଲି ଆଖିକୁ ଦେଖାଯାଏ, କିନ୍ତୁ ସେଟା ବାସ୍ତବରେ ସେଇଆ ନୁହେଁ। ଖାଇନାହୁଁ ତ ବହୁତ ଦିନ ହେଲା, ଦୁର୍ବଳ ହେଇଗଲୁଣି, ଆଉ ବଳ ପାଉନି ଉଠିବା ପାଇଁ। ଏମିତି ଗଡ଼ି ପଡୁଛୁ ଯୋଉଠି ପାରୁଛୁ ସେଇଠି।
ଖାଇନ ମାନେ?
ଖାଇନି ମାନେ ସେଇ ଦିନଠୁ ଖାଇନି ରେ, ଯୋଉଦିନ ଗୁରୁ ରକ୍ତାଞ୍ଚଳ ତନ୍ତ୍ରମନ୍ତ୍ର କରିକି ଆମ ମୁଣ୍ଡଟାକୁ ଖରାପ କରିଦେଇଥିଲା। ଆମେ ଜାଣିବା ପାଇଁ ପାଇଲୁ ଯେ ଆମ ମୁଣ୍ଡ ଖରାପ ହେଲା ପରେ ଆମେ ଆମ ପୁତୁରା ବୋହୂ ଅପରାଜିତାକୁ ମାରିବା ପାଇଁ ଯାଉଥିଲୁ। ଏସବୁ କଥା ଭାବିକି ସେଇ ଦିନଠୁ ଏଯାବତ ଭୋକ ହଉନି କି ଆମେ ଖାଇପାରୁନୁ, ବିଶ୍ୱାସ କର। ମାନେ କହିଲି ପୁରା ଦୁର୍ବଳରୁ ମାନେ ଡାଲା ବାଜିବା ଅବସ୍ଥା ଆମର, କିନ୍ତୁ ଆମେ ଖାଇବୁ ନା।
ଭାଇ, ବହୁତ ଜୋରସୋରେ ଭୋକ ଲାଗୁଛି। ସତ କହୁଛି, ଆମେ ଆଉ କିଛି ସମୟ ପରେ ସେନ୍ସଲେସ୍ ହେଇଯିବୁ। ଆମକୁ ଯେମିତି ହେଲେ ଘର ଭିତରକୁ ଡାକି ନିଅନ୍ତୁ ଭାଇ।
ଓ ମାଇ ଗଡ୍, ଭଲ କଥା, ବହୁତ ଭଲ କଥା। ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଆମ୍ବୁଲାନ୍ସ ଘର ସାମ୍ନାକୁ ଡାକି ଦେଉଛି। ଯେତେବେଳେ ତମମାନେ ସେନ୍ସଲେସ୍ ହବ, ମୁଁ ନିଜେ ସିଧା ତମକୁ ନେଇ ମେଡ଼ିକାଲରେ ଆଡ଼ମିଟ୍ କରିଦେବି। ହେଲା, ଆସୁଛି।
ମୁକ୍ତେଶ୍ୱର, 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 ଆରେ ଶୁଣ ମୋ କଥା ମୁକ୍ତେଶ୍ୱର।
ଦେଖୁଛ ତ ଭାଇ, ମୁକ୍ତେଶ୍ୱର ଭାଇ କେମିତି କହିକି ଗଲେ, ମାନେ ଟର୍ନ କେମିତି ମାରିକି ଗଲେ।
ଦେଖିଲେ ତ କ'ଣ ଦାଦା ପ୍ରଥମରୁ କହୁଛି, ଆରେ ଟିକେ ନୁହଁ, ବହୁତ ଦୋଷ ରହୁଛି, ବୁଝିଲୁ କି? କେମିତି କ'ଣ ଘର ଭିତରକୁ ପଶିବ? ଏ ଆଳି, ତୋ ପାଖରେ ପୁରା ଗୁଡ଼ାଏ ଆଇଡ଼ିଆ ଅଛି। ଗୋଟେ ଆଇଡ଼ିଆ କ'ଣ ଗୋଟେ ବାହାର କର, ଭାବ ଟିକେ, ଭାବ କେମିତି ଆମେ ଘର ଭିତରକୁ ଯିବା।
ବ୍ରେଡ୍ ଗୋଟେ ଖାଇକି ଭାବିବି, ପେଟରେ ମୂଷା ଦୌଡ଼ୁଛନ୍ତି ନା, ଭାବିବି ଆଇଡିଆ।
ଆଉ ଏଇ ଅବସ୍ଥାରେ କ'ଣ ମଗେଇବି ତୋ ପାଇଁ? ମୋ ପାଖରେ ବି ତ ପଇସା ପତ୍ର କିଛି ନାହିଁ ନା।
ଭାଇ, ବିରିୟାନୀ, ମଟନ ଚପ୍ ଯଦି ମତେ ଦେଇଦିଅନ୍ତ ନା ଖାଇବା ପାଇଁ, ବଢ଼ିଆ ବଢ଼ିଆ ଆଇଡିଆ ସାଙ୍ଗେ ସାଙ୍ଗେ ବାହାରିଯିବ।
ହଉ, ଓକେ ଓକେ, ଚାଲ ମଗେଇବି, ଆଉ ସବୁ ମଗେଇବି, ଚିକେନ ବିରିୟାନୀ, ମଟନ ବିରିୟାନୀ ସବୁ ମଗେଇବି। ତୁ ଆଗେ କିନ୍ତୁ ଭାବ, ଭାବ ଟିକେ, ହେଲା କି? ଭାବ ଆମେ କେମିତି ଘର ଭିତରକୁ ଏଣ୍ଟ୍ରି କରିବା, ଭାବ।
ପକ୍କା, କିନ୍ତୁ ମଗେଇବେ ନା?
ଆରେ କହିଲି ପୁରା ମଗେଇବି, ତୋ ଭାଇ ମଗେଇବ, ଭାବ ତୁ।
ଏବେଠୁ ମୋର ଲାଳ ବାହାରିଲାଣି। Thank you so much.
ଶୁଣ ଶୁଣ ଶୁଣ, ଘରର ସମସ୍ତ ସଦସ୍ୟ ବର୍ତ୍ତମାନ ଡ୍ରଇଂ ରୁମକୁ ଆସିବା ହୁଅନ୍ତୁ। କାଲିର ବିଶେଷ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ବୈଠକ ଆରମ୍ଭ ହେବ।
ଆରେ କ'ଣ ହେଲା କି ଦିଗ୍ବିଜୟ, ତୁ ଏମିତି ଥାଳି କ'ଣ ପାଇଁ ବାଡ଼ଉଛୁ?
ଆରେ ସମସ୍ତଙ୍କୁ ଘରର ଡାକିବାର ଥିଲା, ଆଉ କ'ଣ ଗୋଟେ ଗୋଟେ ନାଁ ଧରି ଡାକିଥାନ୍ତେ ନା କ'ଣ? ଥାଳି ଥିଲା, ବାଡ଼େଇ ଦେଲି।
ହଉ ହେଲା, ଏବେ କ'ଣ ପାଇଁ ଡାକିଲ ତ କୁହ।
ହଁ, କାଲି ଘରେ ବାଲ ଗଣେଶ ପ୍ରତିଷ୍ଠା ପାଇଁ ଗୋଟେ ବହୁତ ବଡ଼ ପୂଜାର ଆୟୋଜନ ହବ। ମାମା ବର୍ତ୍ତମାନ ପୁରୋହିତଙ୍କ ପାଖକୁ ଯାଇଛି, ଆଉ ହଁ, ମଣ୍ଟିକୁ ଦାୟିତ୍ୱ ଦିଆଯାଇଛି, ସେ ଚିଠା ନେଇକି ବଜାରକୁ ଯାଇଛି। ଆଉ ସମସ୍ତଙ୍କୁ ଡାକିବାର କାରଣ ଏଇଆ ଥିଲା କି ଆମ ଭିତରେ ବି କିଛି ଟିକେ କାମ ବଣ୍ଟା ବଣ୍ଟି କରିଦେବା ନା କ'ଣ କହୁଛନ୍ତି?
ମୁଁ ଅଛି ନା, ସବୁ କାମ କରିନେବି।
ତୁ ଜମା ଆଗ ଚାଲ ହୋ ନା, ଘର କାମ ଆମେ ସମସ୍ତେ ମିଶିକି କରିବା।
ଆରେ ହଁ, ପଦ୍ମା ମତେ ଏଇ କଥା କହିଥିଲା ଯେ ଘର ଲୋକଙ୍କ ଭିତରେ ସବୁ କାମ ବାଣ୍ଟିଦବ। ଯାହା ହଉ, ମୋ ପୁଅ ତ ମତେ ମନେ ପକେଇଦେଲା।
ଆଉ
ତମେ ସମସ୍ତେ ଶୁଣ, ଅପରାଜିତା, ମୁଁ ଆଉ କାୟା ସବୁ କାମ ମିଶିକି କରିବୁ।
ଆରେ ଆନି, ଆମେ ସବୁ ବି ତମ ସାଙ୍ଗରେ ଅଛୁ ନା, ବାସ୍।
କାଲି ଘରେ ଏତେ ବଡ଼ ପୂଜାଟା ହବ, ଲଡୁଟା ଥିଲେ କେତେ ଖୁସି ହେଇଥାନ୍ତା ନା?
ଆରେ ମା, ତୁ ଆଉ ସେ ନାତିଆ କଥା ମତେ ମନେ ପକାନା।
କାୟା, ଲଡୁ କଥା କହିଲେ ଛାତିରେ ନିଶ୍ୱାସ ଅଟକି ଯାଉଛି। ତମେ ଆଉ କିଛି କଥା କୁହ।
ଆରେ ଅପରାଜିତା, ଆମେ ତ ମୋହିନୀକୁ କିଛି ଦାୟିତ୍ୱ ଦେଇନେ।
ହଁ, ଠିକ କଥା। ଆରେ ତାକୁ ବି କିଛି ଦାୟିତ୍ୱ ଦିଅ।
ଦିଗ୍ବିଜୟଙ୍କ ଥାଳି ସାଉଣ୍ଡ ଶୁଣି ଆମେ ସମସ୍ତେ ଆସିଲେ, କିନ୍ତୁ ମୋହିନୀ ସେ କାହିଁ?
ଏବେ ତ ଯୋଜନା ଅନୁସାରେ ତମକୁ ଫସେଇବା ମୋ କାମ ନା ଅମିତ। ତମକୁ ତ ଉଠିବାକୁ ହବ। ଅମିତ, ଏ ଅମିତ, ଉଠ।
ଭାଉଜ, ଆପଣ?
ମୁଁ ହେଲ୍ପ କରିଦେଉଛି, ଆରାମସେ। ବାସ୍, ହାତ ରଖ। ମୁଁ ତ ତମର କେହି ନୁହଁ। ତମେ ଆଗ ଖାଇଦବ, ତାପରେ ମୁଁ ଏଠୁ ଚାଲିଯିବି। ନିଅ, ଖାଅ, ନିଅ।
ଭାଉଜ, ଆପଣ କ'ଣ ପାଇଁ ଏତେ କଷ୍ଟ କରୁଛନ୍ତି? କାୟା ଅଛନ୍ତି ନା ଏସବୁ କରିବା ପାଇଁ, ସେ ମୋର କେୟାର ନେଉଛନ୍ତି।
ତାହେଲେ ଠିକ୍ ଅଛି, ମୁଁ ଆଉ କାଲିଠୁ ଏଠିକି ଆସିବିନି।
ଆରେ ନା ନା ଭାଉଜ, ଆପଣ ମୋତେ ଭୁଲ ବୁଝନ୍ତୁନି, ମୁଁ ବାସ୍ କଥାରେ ଏମିତି କହୁଥିଲି ଭାଉଜ।
ଅମିତ, ତମେ ମୋତେ ଭାଉଜ ଡାକୁଛ। ତମେ ଜାଣିଛ ତମର ମୋର ସେମ୍ ଏଜ୍। ତମେ ମୋତେ ଭାଉଜ ନ ଡାକି ମୋହିନୀ ବି ଡାକିପାରିବ। ମୁଁ ଜାଣିଛି ତମର କାୟାଙ୍କ ପ୍ରତି ଦୁର୍ବଳତା। ଆଉ କାୟା ତମ ନଣନ୍ଦ ନା, ତ ମୁଁ ଏଥିରେ ଈର୍ଷା କ'ଣ ପାଇଁ କରିବି? ତମର ଆଉ କାୟାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଭାଉଜ, ଟିକେ ଶୁଣିକି ତ ଯାଅ।
କ'ଣ ହେଲା ଅମିତ?
କାୟାକୁ ମୁଁ ବାସ୍ ଦୁଇଥର ହିଁ ଦେଖିଛି, ଥରେ ରାସ୍ତାରେ ଆଉ ଥରେ ଆପଣଙ୍କ ଘରେ ମୋ ବାପା ମାଆଙ୍କ ସାଙ୍ଗରେ।
ଅମିତ, ମୁଁ ଜ୍ୟୋତିର୍ବିଜ୍ଞାନ ମାନେ ଆଷ୍ଟ୍ରୋଲୋଜିରେ ବିଶ୍ୱାସ କରେ। ସେଥିପାଇଁ ମୁଁ ଭାବୁଛି କାୟା ତମ ପାଇଁ ଲକି ନୁହଁ। ତା ନ ହେଇଥିଲେ ତମ ଏନଗେଜମେଣ୍ଟ ଦିନ ତମ ସାରା ପରିବାର କ'ଣ ମରିଯାଇଥାନ୍ତେ? ଆଉ ତା ସହିତ ବି ତମେ କ'ଣ ଏମିତି ଫିଜିକାଲି ଡିସେବଲ୍ ହେଇଥାନ୍ତ? ହଉ, ମୁଁ ଆସୁଛି।
ନଥିଲୁ।
କିଛି ଅସୁବିଧା ହେଲା କି ଅପରାଜିତା?
ନା ନା ନା, ସେମିତି କିଛି ନାହିଁ। ତଥାପି
ତଥାପି ପୁଣି କ'ଣ? ହଁ, ଶୁଣିଛି ଘରେ କୁଆଡ଼େ ବାଲଗଣେଶଙ୍କର ସ୍ଥାପନା ହେବ।
ହଁ, ସେଇଥିପାଇଁ ତ ସାରା ଘର ଲୋକ ଏକାଠି ହେଇଥିଲେ ଆଉ ସମସ୍ତଙ୍କ ଭିତରେ ଦାୟିତ୍ୱ ବଣ୍ଟା ହେଲା। ଆଚ୍ଛା, ତୁ କ'ଣ କିଛି ଦାୟିତ୍ୱ ନେବୁନି କି?
କିଏ ମନା କଲା? ମୁଁ ରେଡି।
ଠିକ୍ ଅଛି, ତାହେଲେ ତୁ ମୋ ସାଙ୍ଗରେ ଆ, ମୁଁ ତୋତେ ତୋ ଦାୟିତ୍ୱ କ'ଣ କହିଦେବି। ଅଟକି ଗଲୁ ଯେ ମୋହିନୀ।
ସରି ଟୁ ସେ, ମୋତେ କିଏ ମୋ ଦାୟିତ୍ୱ ବୁଝେଇବେ ସେଇଟା ମୋତେ ଭଲ ଲାଗେନି। ମୋ ଦାୟିତ୍ୱ ମୁଁ ନିଜେ ଡିସାଇଡ୍ କରିସାରିଛି।
ମାନେ?
ଘରର ସବୁ ଲୋକ ତ ମାଇନର କାମ କରିବେ, କିନ୍ତୁ ମେଜର କାମଟା ମୁଁ ମୋ ମୁଣ୍ଡକୁ ନେବି। ତମେମାନେ କେବଳ ବାଲଗଣେଶଙ୍କ ସ୍ଥାପନା କଥା ଭାବୁଛ, ହେଲେ ପୁରା ପରିବାର ଯେତେବେଳେ ବାଲଗଣେଶଙ୍କ ସ୍ଥାପନାରେ ମସ୍ତି କରୁଥିବ, ସେତେବେଳେ ତମେମାନେ ଯୋଉ କାମଟା ଭୁଲି ଯାଇଥିବ ସେ କାମଟା ତ ମୁଁ କରିବି ନା। ବୁଝିପାରୁନୁ ନା କ'ଣ? ଆରେ ଅମିତଙ୍କ ଦାୟିତ୍ୱଟା ମୋର, and I am there to serve him. ସେଇଟା ଦରକାର କି ନାହିଁ?
ନା ନା, ଦରକାର ନା।
ଠିକ୍ ଅଛି, ଏବେ ସେ କାମଟା ମୁଁ କରିବି। ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।